ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ଉଠିକି କ'ଣ ସବୁ ମାନେ କରୁଛୁ ଆପଣମାନେ ଫାଷ୍ଟ ଦେଖନ୍ତୁ ହେଲା। ତ ପଛରେ ଦେଖିପାରୁଥିବେ ବିଜୁ ଆଉ ମାନେ ବାପା କି ରାସ୍ତାରେ
ବିଜୁ ହେଲା ଦଣ୍ଡ, ବିଜୁ ହେଲା ଦଣ୍ଡ ମାରିବ। ଦଣ୍ଡ ମାର ଜାଣ ନା? ଦଣ୍ଡ ମାରା କିସ? ଏ ଦଣ୍ଡ ମାରା କିସ କଥା କହ କିସ? ଦଣ୍ଡ ମାରା କିସ ଭାବୁଛୁ?
ଏଇଟା ଇଏ ଗଲା।
ତମେ ଜାଣ ଦଣ୍ଡ ମାରା କିସ?
ଯୋଉ ଫିଲ୍ମ ଦେଖିତେ ଆଉଛୁ ସେଟାର ବି ସେଇ ସିନ୍ ଅଛି।
ଦଣ୍ଡ ମାରା ମାନେ ଗୋଟେ ହାତ, ଗୋଟେ ମଣିଷ ଗୋଟେ ହାତ ଏଠି ଏଇ ଶୋଇଲ, ଏଠି ଶୋଇ ପଡ଼ିବ, ଏଇ ଗୋଟେ ହାତ ମାରିଥିବ, ସେଇଠି ଗୋଟେ ଘେର ଟାଣିବ, ଫେର ସେଇଠି ଯାଇକି
ଗୋଡ଼ରେ ପୋତି ହଉଛି।
ଓହୋ, ହଁ, ଜାଣେ।
ବସିବ। ଦଣ୍ଡ ମାରା।
ତ ବର୍ତ୍ତମାନ ସକାଳୁ ସକାଳୁ ଏତେ ସବୁ ଆୟୋଜନ କ'ଣ ପାଇଁ ନା, କାହିଁକି ନା ଆଜି ଆମର ବୁଲେଟ୍ ମାନେ ବାହାରୁଛି କାଦୁଅରେ। ତ ଆକ୍ଚୁଆଲି କେବେ ବର୍ଷା ହେଲେ ଆମର ମାନେ ଗାଡ଼ି କାଢ଼ା ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ବିଜୁ ପାଇଁ କାଢ଼ା ହେଉଛି ନା ବିଜୁ?
ସେପଟେ ବୁଲେଟ ଡିସ୍କ ବ୍ରେକ୍ ବାଲା ବାବାରେ ହେଭି ରିସ୍କ।
ଏ ମାନେ କାଦୁଅ ପୁରା ହେଭି କାଦୁଅ, ତା ଉପରେ ପୁଣି ମାନେ ଜରି ଆଉ ଶାଢ଼ୀ ମେଲି ମେଲିକି
ବସି ପଡ଼ିଲୁ ଯେ
ବସି ନ ବସିଲେ ହବନି।
ମାନେ କାଢ଼ିବା।
ଟାଣ।
ଉଠୁ
କେମିତି କାଢ଼ୁଛୁ ମୁଁ ବି ଦେଖୁନି ନା।
ଉଠୁ, ପୁରା କାଟିଯା କାଟିଯା, ବାହାରୁ କାଟ, ବାହାରୁ କାଟ, ବାହାରୁ କାଟ, ବାହାରୁ କାଟ, ବାହାରୁ କାଟ, କାଟ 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 କାଟ।
କାଟ କାଟ।
ଆଉ ଟିକେ କାଟିବି।
ହଁ।
ହଁ।
ଥାଉ ରହ।
କାଟ ନ ମାନେ ହବନି।
କି ବୁଦ୍ଧି ତମର, ପାୱାର ଅଫ୍ ଫିଲ୍ମ ଦେଖା ନିଶା ହେଲା। ବିଜୁ ଫିଲ୍ମ ଦେଖତେ ଯିବ ଆଜି, ତ ସେଇଥିପାଇଁ ମାନେ ଶାଢ଼ୀ ମେଲିକି ମାନେ ଗାଡ଼ି କାଢ଼ା ହଉଛି। ଆକ୍ଚୁଆଲି ଆମ ପାଖାପାଖିରେ କୋଉଠି ମୁଭି ଥିଏଟର ନାହିଁ, ଯଦି ଅଛି ମାନେ ବାଲେଶ୍ୱର ଯାଇ ଗୋଟେ। ତ ବାଲେଶ୍ୱର ଆମ ଘର ପାଖରୁ ପାଖାପାଖି 40 କିଲୋମିଟର ଉପରେ ହେଇଯିବ। ତାପରେ ମାନେ ଯାଉଛେ। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଏବେ ବହୁତ ଗୁଡ଼ା ରିଲିଜ୍ ହେଇଛି। ଓଡ଼ିଆ ଫିଲ୍ମ ଯେଥର ପଡ଼େ ଆମେ ଦେଖିବା ପାଇଁ ଯାଏ। ନେକ୍ସଟ ଟାଇମ୍ ଯେମିତି ଆସିଥିଲା ବୋଉ ବୁଟୁ ଭୂତକ ଆସିଥିଲା, ସବୁ ଆସିଥିଲା, ଯାଇଥିଲେ। ପୁଣି ଏଥର ପଡ଼ିଛି କାଙ୍ଗୁଳା, ମନ୍ତ୍ରମୁଗ୍ଧ, ଆହୁରି ବହୁତ ସବୁ ମାନେ ରିଲିଜ୍ ହେଇଛି। ତ ଦେଖିବା ଗଲେ ଯୋଉଟା ଏତେବେଳେ ଥିବ ସେଇଟା ମାନେ ଦେଖିକି ଆସିବା ଆଉ। ଓକେ, ଦେଖନ୍ତୁ କୋଉ ଭଳିଆ ଭାବରେ ଗାଡ଼ି ମାନେ ଯାଉଛି, ଶାଢ଼ୀକୁ ଚିରି ନେଇଯାଉଛି ନା ସେ।
ଚିରୁନି, ସେଟା ହେଲା କାଦଟା ଇଏ ହେଇଯାଉଛି। ଧର।
ଆରେ ସେ ଟାୟାରରେ ଗ୍ରିପ୍ ଧରୁନି ନା, ସେ କଣ କରୁଛି ନା ଇୟାକୁ ପେଲି ଦଉଛି।
ଆମ ଚପଲ କିସ ହେଇଗଲାନି, କିଛି ହେଇନି, ଖାଲି ଗୋଡ଼ରେ ଯେମିତି ଯାଉଛି।
ଆଗରୁ ମନେ ଅଛି ଯେ ଟିଣ ପକେଇକି ଯାଉଥିଲୁ।
ଟିଣ ଇଏ ଟିଣ ବୁଲେଟ ଟିଣ।
ଏ ଛାତ ପତିଟା ଆସିଲେ ନା ପ୍ଲେଟ୍ କରିକି ପକେଇଦବା ଏର ପ୍ଲେଟ୍ ସବୁ କରିଦବା।
ନା, ପ୍ଲେଟ୍ କେନେ ଆମର ସେ ଯେ ଏଇ ହସ୍ପିଟାଲ ଆଗରେ ବସିନି ନା, ସିଙ୍ଗଲ ବାଲା ପଥର ଭଳିଆ, ମାର୍ବଲ ଭଳିଆ ସେଇ ଅବସ୍ଥା ହବ ନା।
ଏପଟ ଦେଇଗଲନି, ଏପଟ ଦେଇକି ଚାଲ।
ଏପଟେ ଆସ, ମୁଁ ଚପଲ ମାଡ଼ିନି।
ଚପଲ ଆଣନି, ଯିବ କେରକମ?
ତମେ ଯିବ, ମୁଁ ଠିଆ ହେଇଛି।
ଓହୋ,
ନା ଯାଉ କିଛି କରିଥବ, ଚତୁର୍ମାସେ ଗାଡ଼ି କାଢିବ ଗାଡୁ।
ଠିକ ଅଛି।
ହଁ, ସେଇଗୁଡ଼ା କରିଦିଆହବ ସେଗୁଡ଼ା ମାନେ ବଢ଼ିଆ ରକମ ଲାଷ୍ଟିଂ ବି ଅଛି, ଫାଟିବନି।
ଯାଉ କିଛି କରିଥବ, ପ୍ଲେଟ୍ ପକାଅ କି ଯାଉ।
ଆରେ ଏମିତି କପଡ଼ା ପକେଇଥିଲେ
ତିନି କଣିଆ, ତିନି କଣିଆ।
ଏମିତି କପଡ଼ା ପକେଇଦବ, ଚାଲିଯିବ।
ଏଠି ଇଏର ନାଲକୋଣି ପାଖରେ ଅଛି।
ନା ହବନି, ଚତୁର୍ମାସେ ଗୋଟା 6 ମାସ, ପୁରା 6 ମାସ କାଦ ବର୍ଷା।
ନା, ଇଏ ସିଷ୍ଟମ ଭଲ, ସେରକମ ତ ସମସ୍ତେ ପକେଇଦବ, ଇଏ ସିଷ୍ଟମ କିଏ ପକେଇବ?
ଇଏ ସୁବିଧା
ଆଉ ଗୋଟେ ଦେଇ ଚାଲିଗଲା। ବାପା, କପଡ଼ାଟା ସାଇଡ ପଟେ ବିଛାଅ, ସାଇଡ ପଟେ, ମଝିରେ ବହୁତ କାଦୁଅ।
ସେ କାଦଟା ସଫା କରିଦେ କହୁଛି।
ହଁ,
ସେଇଠି ମଝିରେ ବହୁତ କାଦୁଅ ଅଛି।
କାଦୁଅ ଦେ।
ଭାଇ,
ଚକା ବୁଡ଼ି ହଉଛି।
କାଦୁଅଟା କମ୍ ନା
ବଢ଼ିଆ ରକମ କେମିତି ହେଲା।
ଆଉ ଥରେ କଲେ ହେଇଯିବ। ଯା, ଆର ବର୍ଷ ସୁକା ବୁଢା ଗଲା, ଯା
ତଥାପି ଆଉ
ଭାଇ, ଫସିଗଲା ବେ।
ମୁଁ ଆଉ ଦେଖିନି କି। ଯାଉ, ବାହାରି ପଡ଼ିଲା। ଆଉ
ଚାଲ ଭାଇ।
ହଁ, ଟାଣୁଛି ଟାଣୁଛି ଟାଣୁଛି। ନା, ଏଟା ଟାଣୁନି,
ସେ କାଦରେ ନା ଇଏରୁ ସେଟ୍ ହେଇଯାଉଛି।
ରହ ଟିକେ, ରହ ଟିକେ, ଏଇଟା ଟିକେ ଧର, ଏଇଟା ଟିକେ ଧର, ସେଟା ଯିବ।
ତା ବସି ବସି ଅଛି।
ମାନେ ଜୁକ ଅଛି, ଜୁକ ଅଛି ଏଠି।
ଯା ଯା, ସ୍ଲୋ ସ୍ଲୋ କହିନେ
ସେଠି ଦେଖିଦବ ଭାଇ।
ଭାଇ,
ସ୍ଲିପ୍ ହଉଛି ନା,
କାଦଟା ବହୁତ ଜୋର ଅଛି। ଏ ଦେଖୁନ, ସଫା ହେଇଛି ପୁରା, ମାଲିସ ହେଇଯାଇଛି। ଦେଖ ଦେଖ, ନିଅ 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 ନିଅ।
ବେ। ବିଟ ପୁରା ବିଜୁ ପ୍ଲେନ୍ ହେଇଯାଇଛି ପୁରା, ଗାଡ଼ି ଚକ ପୁରା ପ୍ଲେନ୍, ରାସ୍ତାଟା ସ୍ଲିପ୍ ଖାଇବ।
ଛାଡ଼ିଯିବ।
ମୁଁ ଚଲେଇଦେମି।
ପୁରା ସାଇଡରେ ହେଙ୍ଗଳି ଶିଉଳି ପଡିଛି, ସେପଟେ ଗାଡି ନେଇକି ଯିବୁନି, ମଝିରେ ମଝିରେ ଯିବୁ।
ହୁଁ,
ମଝିରେ ତ ନେଚର ମଝିରେ ଯିବ ନା।
ଏଇଠି ସଫା କରିବ, ଯେମିତି ଯିବ ସେମିତି ସଫା କରିକି ବାହାରିବ।
ସେମିତି ବାହାର ହବ।
ନା ନା।
କିନ୍ତୁ ଗାଡ଼ି ଧୋଇକି ବାହାର କରୁନ।
ମୁଁ ନହେଲେ ମୁଁ ଯିମିନି ବାବା।
ତମେ ନ ଯାଅ, ଭାଉଜ, ମୁଁ ପଳେଇବା।
ପୁରା ସ୍ଲୋ ଚଲାଅ।
ତେଲରେ ବସିଯିବି ଟିକେ।
ବାହାରି ପଡ଼ିଲା ବିଜ୍।
ଆଉ ତ ଗାଡ଼ି ଭରିବନି।
ନା।
ମାନେ ଏଗୁଡ଼ା ଗୋଡ଼ିଆରେ ପକେଇଦିଅ ଖାଲି।
ଏବେ ଥାଉ, ଚାଲା ହବ। ବାପା ହେରିକା ଗାଈ ନେଇକି ଯାଉଛି, ତମେ ଯାଉଛ ଘାସ ଫାସ କାଟି।
ନା, କାଦୁଅ।
ସେଇଠି ରଖିଦେଲା।
ଆମ ରାସ୍ତା।
ବଢିଆ ହେଇଛି।
ହଁ।
ଏ ତମେ ମୋ ଚପଲ ମାଡ଼ିକି ବୁଲୁଛ ପାଗଳ। ଏ ଫୁଲ ଏଠି ଲଗେଇଦେଲେ ନା, ମାଟି ପଡ଼ିବନି ତ?
ବେ ମଝିରେ ରଖି ରଖିଲୁ ରଖିଲୁ କାନେ ସେପଟ ରଖ।
ଏ ଭାଇ, ପୁରା ଆରନ୍ ଫାଇଭ ଚକା ଦେଖାଯାଉଛି,
ତାହେଲେ ପଛରେ ଚାପିଯିବ।
ହୁଁ।
ସମାନ ହେଇଛି।
ଏତେ ଉଷାର ଯାଇ ହବନି ଲୋ, ଆହୁରି ଦରକାର।
ଆଜି ମେଘ ସାଜିଛି।
ନା ନା, ମାନେ ହେଇଦବ।
ମାଟି ପକା ହବ, କିନ୍ତୁ ମାଟି ପକା ହବ, କିନ୍ତୁ ଗଛ ନାଡ଼ା ହବନି।
ଗଛ ସେଇଠି ଥାଉ।
ଦି ସାଇଡ୍ ସାଇଡ୍ କରାଇକି ନଗା ହବ।
ଇଏ ଗୁଡ଼ା କିଛି 12 ବର୍ଷ ହବ ନା କିଛି, ଥରେ ଫୁଲ ଫୁଟିଯିବ ସେଇଠି।
ହୁଁ।
କିନ୍ତୁ ତମକୁ ସେଇ ବାଙ୍କଟା ଆଉ ଟିକେ ଦୂରିଆରେ କରିବାର ଥିଲା।
ଏଇ ଦି ସାଇଡ୍ରେ ମାନେ ଗଛ ଲଗା ହେଇଛି ପୁରା, କିନ୍ତୁ ବଢିଆ ଦେଖାଯିବ ଯେତେବେଳେ ମାନେ ଗଛ
ସବୁ ଦୁରିଆ କରାହବ।
ତୁ ନାଗିବୁନି, ଖାଲି କହିତେ ଜାଣୁ ନା।
ମସ୍ତ ପୁରା ହେଇଯିବ।
ନା, ନାଗିନି। ହୁଁ,
ଦେଖ
ଘଣ୍ଟେ ନାଗିଛି।
ଏ ଫୁଲ ଦେଖ, ସରିଯାଇଛି, ଫେରେ ଥରେ ହଉଛି।
ବେଶୀ ନାଗିଛି।
ହୁଁ।
ସେଇଟା ଗଳି ଯାଇଛି।
ଘଣ୍ଟେ ଘଣ୍ଟେ।
ସେଦିନ ପବନଟା ବହୁତ ଜୋରେ ହେଲା।
ଇଏଗୁଡ଼ା ଲଗେଇଛି ତାର ହବ ଏଥର କିଛି କେଜାଣି।
ଫୁଲ।
ହଁ, ମଣ୍ଡା ଫୁଲ ନା ଗେଣ୍ଡା ଫୁଲ ତ ପଛକୁ ଦେଖ ବାଡ଼ ପାଖରେ।
ହୁଁ।
କାଇଁ?
ଏଇଗୁଡ଼ା।
ହୁଁ।
ହୁଁ।
ଏଗୁଡ଼ା ସଫା କରିବ, ଏପଟରୁ ନଗା ହେଇଥିଲା ଆର ବର୍ଷ।
ନାଇଁ, ବର୍ଷ ନଗେଇନି।
ହଁ, ଏ ବର୍ଷ ନଗା ପଡ଼ିବ, ଇଏ ହବ, ଗଛ ଉଠିବ ଆପେ।
ଏବେ ଇଏ ଫୁଲ ଗଛ ହେଇଛି, ଅପରାଜିତା ଫୁଲ।
ଅପରାଜିତା।
ଠିକ।
ଅପରାଜିତା।
ଅପରାଜିତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ପଡ଼ିଲେ ଯିବା। ଆଉ ଭାଇକୁ ଦେଖିପାରୁଥିବେ, ଭାଇ ବାହାରି ଆସିଲା, କୁଆଡ଼େ ଚାଲିଗଲା? ଏଠି କିଛି କରୁଚଲ, ଆସ। ଆଉ ଭାଉଜ ବି ତାଙ୍କର ରେଡ଼ି ହେଇଛନ୍ତି, ପୁରା ଗୋଡ଼ ଫୋଡ଼ ଧୋଇ ପକଉଛନ୍ତି, ଯିବେ ମୁଭି ଦେଖିବା ପାଇଁ ନା। ଚାଲ। ଆଉ ଭାଇକୁ ଦେଖିପାରୁଥିବେ କେମିତି ହଉଛି,
इस सज्जन को क्या तकलीफ है भाई?
କେମିତି ଆସୁଛ ଟେକି ଟେକିକା।
କାଦୁଅରେ।
ତାହା ଆହୁରି ସେଠି ଭାଉଜ ବାହାରୁଛନ୍ତି। ଚାଲ ଯିବା, ଭାଉଜକୁ ନବାନି, ଭାଉଜ ରହି ରହି ଆସୁଛି, ଆମେ ପଳେଇବା। ହଁ ତ ଆମର ପଳେଇବା, ଭାଉଜକୁ ନବାନି। ହେଲମେଟ୍ ଆଣିଲନି? ନିଅ।
ଧରି ବସ, ଚାଲ।
ଧରିକି ବସିବି।
ମେନ୍ ରୋଡ଼ ଗଲେ ବସ।
ମେନ୍ ରୋଡ଼କୁ ଗଲେ ହେଲମେଟ୍ ନେବ, ନହେଲେ ନବନି। ଭାବ, ହେଲମେଟ୍ ଆଣା ହେଇଛି କେନ୍ତା ନା। ହୁଁ, ଚାଲ।
ତ ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ଯେହେତୁ ମାନେ ମୁଭି ଦେଖିବା ପାଇଁ ଆସିଲୁ। ଆମେ ପହଞ୍ଚି ଯାଇଥିଲୁ ମାନେ 8:30 ବେଳକୁ, ବଟ୍ ପହଞ୍ଚିଲା ବେଳକୁ ଆଜି ଯେହେତୁ ମାନେ କମ୍ ଟିକେଟ୍ ହେଇଥିଲା, ତ ସେଇଥିପାଇଁ ମାନେ ମୁଭି ମାନେ କ୍ୟାନସଲ୍ ହେଇଯାଇଥିଲା, ଅଢ଼େଇଟା ବେଳେ ଥିଲା। ତ ତାପରେ ଟିକେଟ୍ ମାନେ କାଟିକି ଆମର ଏଠି ବୁଲାବୁଲି କରୁଥିଲୁ। ତ ବୁଲାବୁଲି କରି ତାପରେ ଏବେ ଗୁପଚୁପ୍ ଖାଉଛୁ। ଗୁପଚୁପ୍ ଖାଇସାରି ଭାତ ଖାଇବା, ତାପରେ ଅଢ଼େଇଟା ବେଳେ ସିନେମାରେ ପଶିବା। 3:30, 4:30, 5ଟା ବେଳକୁ ସିନେମା ସରିବ, ଦେଲେ ମାନେ ଘରକୁ ଯିବା ଆଉ ନା କ'ଣ?
ପଳେଇ ଆସ।
ଚାଲ, ତମ ସାଇଡ଼୍ ହଉନ। ବାସ୍, ରେଡ଼ି ଆଉ।
ତ ଆମ ପୂର୍ଣ୍ଣିମା ବୋଧେ ରମା ମଉସା ହେଇଛି।
ପ୍ରେସିଡେଣ୍ଟ ନାହାନ୍ତି ମାନେ ଭାଇସ୍ ପ୍ରେସିଡେଣ୍ଟ ପହଞ୍ଚିଗଲେ ନା?
ହଁ, ଦାୟିତ୍ୱବାନ ପିଲା ଗୋଟେ।
ତୋର ବି ମନେ ରହୁନି ଆଁ?
ଏତେ ଥର ମୁଁ କହିଛି, ଖାଇଲା ବେଳେ ଗପିବନି।
ତତେ କିଏ ଭଲ ପାଇବ? ଚାଲ ଏଠୁ। ଏ ଟୋକା ଶଳା ମତେ ଭଲ ପାଉଛି।
ଅନୁଗୁଳର ଟୁକୁଲି ତୁଇ ନୟନ ତାରା ଆସରେ ଏମିତି ରହିଥା ଥରେ ତୋର ମେରୁ ଜାତ।
ଯିବା।
ହଁ, ଚାଲ, ସରିଗଲା ଆଉ।
ସରିଗଲା।
ଆଉ ଯିବନି।
ତ ଫ୍ରେଣ୍ଡସ୍, ଆମେ ତ ମୁଭି ଦେଖିବା ପାଇଁ ଯାଇଥିଲୁ କାଲି। ତ ଆପଣମାନେ ଦେଖିଲେ, ମୁଭି ଆମର ସରିଲା, ରାତି ହେଇଗଲା। ତ ମାନେ ଘରେ ପହଞ୍ଚିବା ପାଇଁ ବି 8ଟା ଆଡ଼େ ହେଇଗଲା, 8ଟା କ'ଣ 9ଟା ଆଡ଼େ ହେଇଗଲା। ତ ସେଥିପାଇଁ କାଲି ଆଉ କିଛି ମାନେ ଦେଖେଇ ପାରିଲିନି। ତ ଆଜି ବର୍ତ୍ତମାନ ମୁଁ ଏଠି ବସିକି ମୁଁ ଭାବୁଥିଲି ମାନେ ଗୋଟେ କଥା। ତାପରେ ମୁଁ ଭାବିଲି ଯେ ଯଦି ମୁଁ ଏକା ଭାବୁଛି, ମୁଁ ଆପଣମାନଙ୍କ ସହିତ ବା କ'ଣ ପାଇଁ ନ ସେୟାର କରିମି? ତ କଥା ହେଉଛି, ଆକ୍ଚୁଆଲି ଆର ବର୍ଷ ଠିକ୍ ଏଇ ଟାଇମ୍ରେ ଆମର ମାନେ ବାହାଘର ହେଇଥିଲା। ତ ଆମେ ଭଲ ପାଉଛୁ ତ ମାନେ କେବେରୁ 7-8 ବର୍ଷ ହେଇଗଲାଣି। ଛୋଟବେଳେ ଛୋଟ ଛୋଟ ଥିଲେ ଆମେ। ତାପରେ ଏମିତି ମାନେ ଘରେ ମାନେ ଜଣେଇଥିଲୁ, ତାପରେ ଘରେ ରାଜି ହେଇକି ଆମେ ମ୍ୟାରେଜ୍ ହେଇଥିଲା। ତ ଫାଇନାଲି ମ୍ୟାରେଜ୍ ଆନିଭର୍ସରୀ ଆସିଗଲା, ବଟ୍ କ'ଣ କରିବା ମୁଁ ଜାଣିପାରୁନି, କାରଣ ଏବେ ତ ବର୍ଷା ସିଜନ୍, ବର୍ଷା ପରେ ଅଲଗା ରେଟ୍ର ହେଉଛି। ଆଉ ମୋର ମାନେ ବଜେଟ୍ ବି କମ୍ ଥିଲା, କାରଣ ପାଖରେ ପଇସା ନାହିଁ, ବହୁତ ପଇସାର ଅଭାବ। ତାପରେ ଭାବିଥିଲି ଯେ ଲୋନ୍ ଲାନ୍ କରିକି ଗୋଟେ ମାନେ ଟିକେ ମାନେ ଭଲସେ କରିବା, କିନ୍ତୁ କ'ଣ ମାନେ କରିବା? ଆମର 8 ତାରିଖ ମାନେ ବାହାଘର ହେଇଥିଲା, ମେ 8 ତାରିଖ। ତ 8 ତାରିଖ ଦିନ ମାନେ ଲଘୁଚାପ ଅଛି ମାନେ ଦେଖାଉଛି। ତ କ'ଣ କରିବା ମୁଁ ମାନେ ଜାଣିପାରୁନି। ମୁଁ ଭାବିଥିଲି ଉପରେ ମାନେ ଟେଣ୍ଟ ଫେଣ୍ଟ ମାରିବାନି, ଓପନ୍ ଷ୍ଟେଜ୍ କରିବା, ମାନେ ଗେଟ୍ ପାଖରେ ଟିକେ ଫୁଲ ସଜେଇବା, ଆଉ ମାନେ ଘରେ ଯାହା ଖିଆ ଦିଆ ହେବ, ସମସ୍ତଙ୍କୁ ମାନେ ଡାକିବା ଆଉ। ବଟ୍ କ'ଣ କରିବି ମୁଁ ଜାଣିପାରୁନି। ସେଦିନ ଲଘୁଚାପ ଅଛି କହୁଛି, ଆଉ ଟ୍ୟାଣ୍ଟ କରତେ ବି ମାନେ ଡର ଲାଗୁଛି। ମାନେ ମୋ ମାନେ ମୁଣ୍ଡ କାମ କରୁନି। ଯଦି ମାନେ ବସିକି ପ୍ଲାନ୍ କରୁଥିଲି ମୁଁ, ତାପରେ ଭାବିଲି ନା, ଯଦି ମୁଁ ବସିକି ଭାବୁଛି, ଯଦି ମାନେ କିଛି କିଛି ଯଦି ସଜେଷ୍ଟ ମିଳିଲା ତାହେଲେ ମାନେ କରିବା ଆଉ। ତ ସେଥିପାଇଁ ଭାବିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣଙ୍କ ଭିତରେ କିଏ କ'ଣ ମାନେ ଜାଣିଛନ୍ତି, ମାନେ ବର୍ଷା ହେଇପାରେ ନ ହେଇପାରେ, କ'ଣ କଲେ ମାନେ ଭଲ ହେବ? ଯେହେତୁ ମାନେ ଫାଷ୍ଟ ଆନିଭର୍ସରୀ, ମୁଁ ଫାଷ୍ଟ ଭାବିଥିଲି, ମାନେ ମୁଁ ମାନେ ଯେଦିନ ମାନେ ମ୍ୟାରେଜ୍ ପରେ ପରେ ଭାବିଥିଲି ମୁଁ ଫାଷ୍ଟ ଆନିଭର୍ସରୀ ଆମେ ଯିବା ସିକିମ୍ ଆଡ଼େ ମାନେ ବୁଲିବା ପାଇଁ ଯିବା। ତ ତାପରେ ପୁଣି ଭାବିଲି ନା, ଫ୍ୟାମିଲିଟା ଅଛି, ଫ୍ୟାମିଲିଟା କରିବା। ତାପରେ ଆମ ଘର ପାଖରେ ବି ଦୁବଲା ଗଳି, ତ ସେଠିକୁ ମାନେ ଗଲେ ବି ମାନେ ଭଲ ହୁଅନ୍ତା। କିନ୍ତୁ ଏତେ ସାରା ଅପସନ୍ ଥିବା ପରେ ବି ଆମେ କ'ଣ ପାଇଁ ଭାବୁଛୁ ମାନେ ଘରେ ହବୁ? କାହିଁକିନା ଘରେ ଗୋଟେ ମାନେ ଆନିଭର୍ସରୀ ଗୋଟେ ପାର୍ଟି ହେବ, ଗୋଟେ ସମସ୍ତେ ଗୋଟେ ଖୁସି ମାନେ ଖୁସି ମଜା କରିବୁ ଗୋଟେ, ସେ ଗୋଟେ ଅଲଗା ମଜା ହେଲା। ସମସ୍ତେ ଆସିଥାନ୍ତେ, ଆମ ରିଲେଟିଭ୍ ଜେଜେ ସମସ୍ତେ ମାନେ ଆଗୁଆ ମାନେ କହିଛନ୍ତି ଯେ ଆଉ ଆନିଭର୍ସରୀ କେବେ ଆମେ ଯିବା। ତ ସେମାନେ ମାନେ ଭାବିଛନ୍ତି ଯେ କିଛି ଗୋଟେ ମାନେ ଯୁଦ୍ଧରେ ହେବ, ବଟ୍ ଯୁଦ୍ଧରେ କ'ଣ କରିବି ମୁଁ ଜାଣିପାରୁନି ହେଲା। ଏ ମାନେ ବର୍ଷା ପାଇଁ କିଛି ମାନେ କରିବା ପାଇଁ ଡର ଲାଗୁଛି। ଗୋଟେ ହଁ, ଗୋଟେ ମାନେ ବଜେଟ୍ ଭଲ ଥାନ୍ତା, ଉପରେ ପାଲ ଫାଲ ଷ୍ଟେଟ୍ କରିକି ତଳେ ଆମର ମାନେ ଭଲସେ ମାନେ ଡେକୋରେସନ୍ କରିଥାନ୍ତେ, ବଟ୍ ଆମର ସେତିକି ସକ୍ଷମ ନାହିଁ। ଏବେ ମାନେ ବଜେଟ୍ ବହୁତ କମ୍, କାରଣ ଏବେ ୟୁଟ୍ୟୁବ୍ ବି ଆମର ଟିକେ ମାନେ ଡାଉନ୍ ଚାଲିଛି। କାରଣ ବିଜନେସ୍କୁ ସମୟ ଦେବା ମାନେ ଗୋଟେ କଥାରେ ନାହିଁ ନା, ଏକା ସାଙ୍ଗରେ ଦୁଇଟା ମାନେ ଡଙ୍ଗାରେ ଗୋଡ଼ ଦେଲେ ସେ ମାନେ କେଉଁ ମାନେ କୂଳରେ ରହିବନି। ତ ସେୟା ହେଲା ଆମ ସହିତ। ତ ଦୋକାନଟା ମାନେ କରିଦେଲେ, ତ ଆଉ ମାନେ ଭିଡ଼ିଓ ଉପରେ ସେତେ ମାନେ ଫୋକସ୍ ରହିଲାନି, ଭିଡ଼ିଓ ବି ଠିକ୍ସେ ହେଲାନି। ତ ଟିକେ ଟିକେ ଏବେ ଡାଉନ୍ ଚାଲିଛି, ମାନ୍ଦା। ସେନୁ ପୁଣି ବୁଲେଟ୍ କିସ୍ତି ମାନେ ଚାଲିଛି, ଦୋକାନ କିସ୍ତି ଚାଲିଛି। ତ ସେଥିପାଇଁ ବେଶୀ ମାନେ ବଜେଟ୍ ନାହିଁ, ତାହାରି ମାନେ ଭିତରେ ମାନେ କରିବା କଥା। ଆଉ ଗୋଟେ ଗୋଲ୍ଡ ବି ଗୋଟେ ମାନେ ତାକୁ ଗୋଟେ ମାନେ ଦେମି ଭାବିଥିଲି। ମାନେ ମୁଁ ଫାଷ୍ଟରୁ ଭାବିଥିଲି ମାନେ ମ୍ୟାରେଜ୍ ଦିନ, ମାନେ ସରି, ରିସେପସନ୍ ଦିନ ମୁଁ ତାକୁ ଗୋଟେ ମାନେ ଚିକ୍ ହାର କରିଦେମି ବୋଲି, ବଟ୍ ସେତେବେଳେ ବି ମାନେ ବଜେଟ୍ ସର୍ଟ ଥିଲା। 3 ଲକ୍ଷ ଟଙ୍କା ନା 3.5 ଲକ୍ଷ ଟଙ୍କା ଲୋନ୍ ହେଇଥିଲା ମାନେ ମ୍ୟାରେଜ୍ରେ। ତ ମାନେ ସେଥିପାଇଁ ମୁଁ ମାନେ କିଛି ମାନେ ଆଣି ଦେଇ ପାରିନଥିଲି ଗୋଲ୍ଡ ତା ପାଇଁ। ତ ମାନେ ମୁଁ ଭାବିଥିଲି ହଉ, ଆନିଭର୍ସରୀ ତାର ଗୋଟେ ଚିକ୍ ହାର ଆଣିଦେମି, ବଟ୍ ଏବେ ବି ମାନେ ବହୁତ ମାନେ ବଜେଟ୍ ଖରାପ। ଲୋନ୍ ପାଇଁ ବି ଆପ୍ରୁଭ୍ କରିଥିଲି, କ'ଣ ହେବ କେଜାଣି, ଦେଖିବା। ଯଦି ଆପ୍ରୁଭ୍ ହେଲା କିଛି ଗୋଟେ ଆଣିବା। ବଟ୍ ଏଇ ମାନେ ଟେଣ୍ଟ ଫେଣ୍ଟ କରିକି କିଛି ଗୋଟେ ମାନେ କରିଥିଲେ ଖିଆ ପିଆ ବ୍ୟବସ୍ଥା, ବଟ୍ ସେଇଟା କ'ଣ ହେବ ମାନେ ଜାଣିପାରୁନି। ତ ସେଥିପାଇଁ ମାନେ ବସିଛି ଭାବୁଛି ହେଲା, ଏକାଠି ବସିଛି। ମାନେ ବିଜୁ ଦୋକାନ ଯାଇଛି, ମାନେ ଦୋକାନ ମାନେ ସରି, ଦୋକାନ ଗୋଟେ ମାଲ ଆସିବାର ଥିଲା, ସେଇଟା ଆଣିବା ପାଇଁ ଯାଇଛି। ଦୋକାନ ମାନେ ବନ୍ଦ ହେଇଯିବ, ତ ସିଏ ଆସିବ ବାସ୍ ମାନେ ମାଲ ନେଇକି ଆଉ ଟିକେ ପରେ। ଆଉ ମୁଁ ଏକା ବସିଛି ଭାବୁଛି। ଆଉ ଅଞ୍ଜଳି ତାର ମାନେ ଘରେ ଘର କାମ କରୁଛି, ରୋଷେଇ ଏକା ହେଉଛି। ମୁଁ ଏଠି ଏକା ବସିଛି ଭାବୁଛି କ'ଣ କରିବା, କ'ଣ କରିବା ୟାର, କ'ଣ କରିବା। ବାସ୍ ଖାଲି ବସିକି ଭାବୁଛି, ଆଉ କ'ଣ, ଏକାଟା ବସିଛି। ଆଉ ଗାଁରେ ଗୋଟେ ସାଙ୍ଗସାଥି ଥାନ୍ତା, ଗୋଟେ ଭଲ ଲାଗିଥାନ୍ତା ପ୍ଲାନ୍ କରିବା ପାଇଁ କ'ଣ କରିବା କ'ଣ ନାହିଁ। ମାନେ ମୋର ଯେତେ ସାଙ୍ଗସାଥି ପ୍ରାୟ ସମସ୍ତେ ବାହାରେ ଏବେ ବି। ମାନେ ଯୁଗ ଗୋଟେ ଏମିତି ହେଲାଣି, ମାନେ ଦେଖ, ଆଗରୁ କେତେ ସୁନ୍ଦର ମାନେ ଯୁଗ ଥିଲା, ସମସ୍ତେ ଗାଁରେ ମାନେ ଖଟୁଥିଲେ, ଆଉ ଗାଁରେ ବି ମାନେ ଖଟିକି ଯେତିକି ରୋଜଗାର କରୁଥିଲେ, ମାନେ ଡେଲିକା ଜୀବନଯାପନ କରିକି ଆହୁରି ମାନେ ଟଙ୍କା ସେଭିଂ କରୁଥିଲେ। ବଟ୍ ଏବେ ଏମିତି ଗୋଟେ ସିଚୁଏସନ୍ ଆସିଛି, ଏତେ ସବୁ ମାନେ ଜିନିଷର ଦାମ ମାନେ ବଢ଼ିଯାଇଛି କି ଯଦି ଗାଁରେ ରହିକି ଆମେ ଖଟିବା କିଛି କରିପାରିବାନି। ଆଗରୁ ସୁନା ଗହଣା ରେଟ୍ ମାନେ ଯେମିତି ଥିଲା, ଜଣେ ଗାଁରେ ଖଟିକି ବି ତା ମାନେ ଝିଅ ପାଇଁ ସୁନା ଗହଣା ମାନେ କରିଦେଉଥିଲା। ବଟ୍ ଏବେ ଯେଉଁ ଭଳିଆ ସୁନା ଗହଣା, ଡ୍ରେସ୍ ପତ୍ର, ଖାଇବା ଜିନିଷ ସବୁ ରେଟ୍ ମାନେ ବଢ଼ିଲାନି, ଜଣେ ଯଦି ଗାଁରେ ଖଟିବ, ଆଉ ଗୋଟେ ଗାଁର ଦିନ ମଜୁରୀର ଦାମ ହେଲା 350ରୁ 500। 500 ପୁଣି କେଉଁମାନଙ୍କର? ଯେଉଁମାନେ ହେଡ଼୍ ମିସ୍ତ୍ରୀ। ତ ସମସ୍ତେ ହେଡ଼୍ ମିସ୍ତ୍ରୀ ନୁହନ୍ତି, ଗାଁରେ ପ୍ରାୟ ଲେବର। ତ ଯେଉଁମାନେ ଲେବର ସେମାନଙ୍କ ମାନେ ଦରମା କେତେ? ଏଇ 350, 400 ଏଇଭଳିଆ। ତ ସେତିକି ଟଙ୍କାରେ ସେମାନେ କ'ଣ କରିବେ କୁହନ୍ତୁ? ତ ସେଥିପାଇଁ ଗାଁରେ ବି କେହି ରହୁନାହାନ୍ତି, ଯିଏ ଯାହାର ମାନେ ବାହାରେ। ଆଉ ଯେଉଁମାନେ ଟିକେ ମାନେ ବିଜନେସ୍ ମାନେ କରୁଛନ୍ତି କେଉଁମାନେ? ଯେଉଁମାନଙ୍କର ଟିକେ ତାଙ୍କ ମାନେ ବାପାଙ୍କର ଟିକେ ପ୍ରୋଫାଇଲ୍ ଭଲ ଅଛି କି ମାନେ ତାଙ୍କ ମାନେ ବାପା କିଛି ମାନେ ବିଜନେସ୍ କରି ଆସନ୍ତି, ସେ ନମ୍ବର ବସୁଛନ୍ତି। ଯେଉଁମାନେ ନିଜେ ବସୁଛନ୍ତି ସେମାନେ ବାହାରକୁ ମାନେ ଯାଇକି 6 ମାନେ 10 ବର୍ଷ ଖଣ୍ଡେ ଖଟିକି ସେଭିଂ କରିକି ସେଇନୁ ଆସିକି ମାନେ ଗାଁରେ କିଛି କରୁଛନ୍ତି। ତ ମୋ ସାଙ୍ଗ ମାନେ ଆଉ ଆମ ଭଳିଆ ମାନେ ବୟସ ନା, ତ ସେମାନଙ୍କ ପାଖରେ ଏବେ ସେତେ ସମ୍ବଳ ନାହିଁ କି ମାନେ ଗାଁରେ ମାନେ ଦୋକାନ କିମ୍ବା ମାନେ ବିଜନେସ୍ ଫିଜନେସ୍ କରିବ। ତ ସେଥିପାଇଁ ସେମାନେ ବି ମାନେ ସମସ୍ତେ ବାହାରେ, ମାନେ ଗୋଟେ ଗାଁରେ କେହି ସପୋର୍ଟ କରିବା ପାଇଁ ନାହିଁ ହେଲା। ଏକା ମୁଁ ନହେଲେ ବିଜୁ। ବିଜୁ ତ ମାନେ ଏବେ ଦୋକାନ ସମ୍ଭାଳୁଛି, ତ ମାନେ ତାକୁ ବି କିଛି ମାନେ ଟେନସନ୍ ମାନେ ଦେବାର ହେଉନି। ତାପରେ ବି ସେ କେତେବେଳେ କେତେବେଳେ ମାନେ ମୋତେ ଏଡ଼ିଟିଂରେ ହେଲା ସଲ୍ଭ କରୁଛି। ତାପରେ ଗୋଟେ ଘରର ବି କିଛି କମ୍ ମାନେ ଦାୟିତ୍ୱ ନଥାଏ। ଯେଉଁମାନେ ବି ମାନେ ଗାଁରେ ଅଛ ମାନେ ଜାଣିଥିବ ଯେ ଗୋଟେ ଘର ମାନେ ଦାୟିତ୍ୱ ବି କମ୍ ନୁହେଁ କିଛି ହେଲା। ଘରେ ଆଜି ୟାକୁ ଆଣ, ତାକୁ ଛାଡ଼, ଆଜି ୟାର ମାନେ ବାହାଘର, ତାର ଷଷ୍ଠୀ କର, ତା ଘରକୁ ଯାଅ, ୟା ଘରକୁ ଯାଅ, ତ ସେସବୁ ବି ରହୁଛି। ତ ତା ଭିତରେ ମାନେ ଆମେ ବଳି ପଡ଼ିବୁଛେ ହେଲା। କ'ଣ କରିବା କ'ଣ ନ କରିବା ମୁଁ ମାନେ କିଛି ମାନେ ବୁଝା ପଡ଼ୁନି। ମାନେ କେତେବେଳେ ମାନେ ଭିଡ଼ିଓ କଥା ଭାବିବା, କେତେବେଳେ ଦୋକାନ କଥା ଭାବିବା, ନା କେତେବେଳେ ଆମର କ'ଣ ଫାଙ୍କସନ୍ ଫାଙ୍କସନ୍ ହେବ ତା କଥା ଭାବିବା, ନା କ'ଣ ଭାବିବା, ମୁଣ୍ଡ ଗରମ ହେଲା। ତ ସେଥିପାଇଁ ବସିଥିଲି, ପୁରା ମୁଡ଼ ଥିଲା। ମୁଁ କହିଲି ନା, ମୁଡ଼କୁ ଠିକ୍ କରିବା ପାଇଁ ଟିକେ ଭିଡ଼ିଓ ଟିକେ ମାନେ କରିଦେବା ଆଉ ନା। ବିଜୁ ଆସିଗଲାଣି, ଚାଲ ଦେଖା ହେବା ଆଜ୍ଞା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ଆସିଗଲା ଜିନିଷ ନେଇକି। ତ ଆଜି ମାନେ ଏଇଠି ରଖିଦେ, ଦୁଇଟା ବସ୍ତା କରିଦେଇଛି।
ହଁ, ଗୋଟେ କରିଥିଲେ ହେଇଥାନ୍ତା, ଦୁଇଟା କରିଦେଇଛି, ସ୍ଲୋ ସ୍ଲୋ ଆସୁଛି।
ବାସ୍, କାଢ଼ କାଢ଼।
କାଟିଦେ।
ଆରେ ତାତିଛି ବହୁତ, ମୋର ବି ବାଜିଥିଲା।
ବାହାରିଲା ଭିତରେ ତାକୁ ନବ କେମିତି ସେଟା? ନବ କେମିତି ସେଟା ଗୋଟେ?
ବାସି ଟୁକି ଉଠେଇ ନେଇ ପଡ଼ିବ।
ହଁ ଭାଇ, ଯିବ ନା ଆଜି ଇଏକୁ?
ଉଠେଇ ନେଇ ଚାଲ। ଏଇଟା ନିଅ, ଏଇଟା ହାଲକା ଅଛି, ନିଅ।
ଏଇଟା ହାତ ହାଲକା ବେ।
ନେଇ ଚାଲ।
ଦେଖି ଏଟା କି? ହେଇ ହେଇ।
ହଁ, ଯାଅ, ନେଇଯାଅ।
କୁହନି। ହେଇ ହେଇ ସେଇ ଘରକୁ। ହଁ।
ଏଇଠି ରଖ, ପୁଣି ବିକା ଯିବ। ଆଉ ଦୋକାନ ବନ୍ଦ ହେଇଛି ନା। ଚାલો। ହଉ ଥାଉ, ଗୋଟେ ହାଲକା ଗୁଡ଼ା। ହଁ, ଏଇଠୁ ସବୁ କିଏ ଆଣେ। ବିଜୁ ସାଙ୍ଗ ସେ ବସ୍ରେ ଆସିବା କଥା, ବସ୍ରେ ସେମାନେ ପଠେଇଲାନି, ଦେଇକି ପୁଣି ବିଜୁ ଯାଇକି ପୁଣି ଆଣିଲା।
ସେ ଛୁଆଟା ଆସିଛି ଖାଇତେ କହିନି ଖାଇଛି।
ହଉ ହଉ, ଖାଇବ ଦୁଇଟା ପେଟି। ଆଉ
ସେ ଯେତେ ହଉ ଛୁଆଟା ଖରାପ।
ବାବା ଆଜି ଆଗୁଆ ଖାଇଥିବ, ସିଏ ରିସେପ୍ସନ୍ ଯିବ ବୋଲି।
ଗୋଟେ
ଗାଧେଇକି ଆସିଗଲା ଖାଇଦେବେ।
ହଁ, ବାୟା ଛୁଆ ସେ।
ଛୁଆଟା ବାୟା ଘର।
ହଁ, ସେଇଥିପାଇଁ ମାନେ ଛାଡ଼ି ଦେଇକି ଆସିବ ଖାଲି।
ଓହୋ, ମୁଁ କହିନି।
ଦୋକାନ ମାନେ ବନ୍ଦ ହେଇଯିବ, ଦୋକାନକୁ ନେଇନି, ଏଇଠିକୁ ନେଇ ପଳେଇ ଆସିଛି ଆଉ।
ସେଇଠି ସେ ତାର ପଳେଇ ଯାଇଛି ସେ।
ହଁ,